ସମସ୍ତଙ୍କୁ ନମସ୍କାର ଦର୍ଶକ ବନ୍ଧୁ। ଦେଖିପାରୁଛନ୍ତି, ମୋର ଆଖୁ ଗଛ ସବୁ ନଷ୍ଟ ହେଇଗଲାଣି। ଦେଖିପାରୁଛନ୍ତି, ଗଭୀର କୂପର ପାଣି ମଧ୍ୟ ସରିଗଲାଣି। ଦେଖିପାରୁଛନ୍ତି, ଗଛ କେଡ଼େ ସୁନ୍ଦର ଦେଖିପାରୁଛନ୍ତି, ଗଛ ତଲେ ଅଛି। ତ ସମସ୍ତଙ୍କୁ ଦର୍ଶକ ବନ୍ଧୁଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଗଛଟିଏ ଯେମିତି ହେଲେ ବର୍ଷ ଲଗାନ୍ତୁ। ଆପଣମାନେ ଖରା ତାତିରୁ ଯଦି ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣମାନଙ୍କୁ ଗଛ ନିହାତି ଭାବରେ ଆବଶ୍ୟକ। ଲଗାନ୍ତୁ ଏଇ ବର୍ଷ ନିହାତି ଭାବରେ। ଆପଣମାନେ ଗଛ ଲଗାଇଲେ ହିଁ ଏହି ପ୍ରକାର ଖରା ତାତିରୁ ରକ୍ଷା କରିପାରିବେ। ଦେଖ, ଏବେ 8ଟା 9ଟା ଖଣ୍ଡେ ହେଉଥିବ, କିନ୍ତୁ ଖରା ତାତି ବଢ଼ି ସାରିଲାଣି। ବହୁତ ଖରା ଏଇ ବର୍ଷ। ଯେମିତି ମୋର ଆଖୁ ଗଛ ସବୁ ନଷ୍ଟ ହେଇଗଲାଣି। ପ୍ରତ୍ୟେକ ଗଛ ଏବଂ ପ୍ରତ୍ୟେକ ଚାଷବାସ ଏଇ ବର୍ଷ ନଷ୍ଟ ହେବାକୁ ଗଲାଣି। ତ ଦର୍ଶକ ବନ୍ଧୁ, ଗଛଟି ଆପଣମାନେ ନିହାତି ଭାବରେ ଲଗାନ୍ତୁ। ରହିଲି। ଦେଖନ୍ତୁ, ଆଖୁ ଗଛ ଏଇ ବର୍ଷ ସବୁ ଯାକ ଶୁଖିଯାଇଛି, କାରଣ ଏଇ ବର୍ଷ ଖରା ବହୁତ ହେଉଛି। ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ, ସବୁ ଆଖୁ ଗଛ ଏଇ ବର୍ଷ ଶୁଖିଯାଇଛି। କେବେ କୌଣସି ବର୍ଷ ଏମିତି ଶୁଖି ଦେଖିବାକୁ ମିଳୁନଥିଲା, କିନ୍ତୁ ଏଇ ବର୍ଷ ବହୁତ ମାତ୍ରାରେ ଶୁଖିଯାଇଛି ଆଖୁ ଗଛ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହାର କାରଣ ହେଲା ବହୁତ ମାତ୍ରାରେ ଖରା। ଆଜି ଦେଖନ୍ତୁ, ବୈଶାଖ ଜ୍ୟେଷ୍ଠ ମାସ ସରିଲାଣି, ଆଷାଢ଼ ମାସ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ବର୍ଷା ଏହି ଅଞ୍ଚଳରେ ଏପର୍ଯ୍ୟନ୍ତ କିଛି ହେଇନି। ସବୁ ଗଛପତ୍ର ଶୁଖି ଯାଇକି ସବୁ ଚାଷବାସ ନଷ୍ଟ ହେଇଗଲାଣି। ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଆପଣମାନେ, ଦେଖନ୍ତୁ, ସବୁ ଆଖୁ ଗଛ ସବୁ ନଷ୍ଟ ହେଇଗଲାଣି। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀ ଏବଂ ସାରା ଭାରତ ଏବଂ ସାରା ପୃଥିବୀର ଲୋକଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଏଇ ବର୍ଷ ଯେମିତି ବର୍ଷା ହେବା ପୂର୍ବରୁ କିଛି ମାତ୍ରାରେ ଗଛ ଲଗାନ୍ତୁ। ଆପଣ ପାରିବେ ଯେତିକି ଗଛ ଲଗାଇ ପାରିବେ, ନିଜ ଜମିରେ ଲଗାନ୍ତୁ। ଦେଖନ୍ତୁ, ବର୍ଷା ଯଦି ଭଲସେ ହେବ, ସେଇଥିପାଇଁ ଗଛ ନିହାତି ଆବଶ୍ୟକ। ପରିବେଶରେ ଗଛ ବହୁତ ନଷ୍ଟ ହେଇଗଲାଣି ଏବଂ ବହୁତ କମ୍ ଅଛି, ସେଇଥିପାଇଁ ବର୍ଷା କମ୍ ହେଉଛି ଏବଂ ପ୍ରତିବର୍ଷ ଖରା ବଢ଼ି ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି, ଏଇ ବର୍ଷ ଯେମିତି ଖରା ହେଲା, ସବୁ ଯାକ ଆଖୁ ଗଛ ନଷ୍ଟ ହେଇଗଲାଣି, ଶୁଖିଯିବ ଅଧା, ଯାହା ବଞ୍ଚିବ ବଞ୍ଚିବ। ମାନେ ପାଣିର ବ୍ୟବସ୍ଥା, ମାନେ କୂଅ, ପୋଖରୀ, ନଦୀ, ନାଳ ସବୁ ଶୁଖିଗଲାଣି, କେମିତି କରି ପାଣି ଦିଆହେବ? ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି, ସବୁ ଯାକ ନଷ୍ଟ ହେଇଗଲାଣି, ଦେଖନ୍ତୁ। ତେଣୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଯେମିତି ହେଲେ ମିଶା ଏଇ ବର୍ଷ 5ଟା ଗଛ ନିହାତି ଗଛ ଗୋଟେ ଲଗାନ୍ତୁ। ଗଛ ହେଲେ, ପରିବେଶ ସୁନ୍ଦର ହେଲେ ବର୍ଷା ଭଲ ହେବ ଏବଂ ପାଣିପାଗ ଭଲ ରହିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଏରିଆରେ କିଛିଟା ଗଛ ଅଛି, କିଛିଟା ଗଛ ଅଛି, କିନ୍ତୁ ଏତିକି ଗଛ ଥିଲେ କୌଣସି କାମ ନାହିଁ। ବାକି ଏରିଆରେ ସବୁଯାକ ଗଛ ନାହିଁ। ତ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ ଯେ ଯେମିତି ହେଲେ ମିଶା ଆପଣମାନେ ଗଛଟିଏ ଲଗାନ୍ତୁ। ଗଛ ଥିଲେ କେଡ଼େ ସୁନ୍ଦର ଦର୍ଶକ ବନ୍ଧୁ। ସେଇଥିପାଇଁ ମୋର ଆପଣମାନଙ୍କୁ ବିନୀତ ଅନୁରୋଧ ଯେ ଆପଣମାନେ ଗଛ ଲଗାନ୍ତୁ। ଯେମିତି ମୋର ଚାଷ ନଷ୍ଟ ହେଇଯାଉଛି, ସେମିତି ମାନେ ଆଜିକାଲି ଘରେ ରହି ହେଉନି। ଛାତ ଘର ହେଉ କି ଟିଣ ଘର ହେଉ, ଘରେ ରହୁନି। ଗଛଟିଏ ସମସ୍ତଙ୍କୁ ଦରକାର ପଡ଼ୁଛି। ଦେଖନ୍ତୁ, ଏ ଜାଗାରେ କେଡ଼େ ସୁନ୍ଦର ଗଛ ଅଛି। ମୁଁ ଏ ଜାଗାରେ ଆସିକରି କିଛି ମାତ୍ରାରେ ପାଣିର ବ୍ୟବସ୍ଥା କରୁଛି, କିନ୍ତୁ ଏଇଟା ସଫିସିଏଣ୍ଟ ନୁହଁ। ପୋଖରୀ ସବୁ ଶୁଖିଗଲାଣି, ଦେଖିପାରୁଛନ୍ତି। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଦେଖନ୍ତୁ, କୂଅ ସବୁ ଶୁଖିଗଲାଣି। କେତେ ପାଣି ଥିବ, ଏସବୁ ଭିତରକୁ ପଡ଼ିଲାଣି। ତ ପାଣି ନିଅଣ୍ଟ, ସେଇଥିପାଇଁ ଆଖୁ ସବୁ ନଷ୍ଟ ହେଇଗଲାଣି। ଦର୍ଶକ ବନ୍ଧୁ, ସବୁଦିନ ଟିକେ ଟିକେ ଏଠି ମୁଁ ପାଣି ଟିକେ ମଡ଼ଉଛି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ମୋର ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଯେମିତି ମିଶା ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ନାହିଁ ବୋଲିକରି ମୁଁ କେତେ ଘର ହେଉଛି ପାଣି ପାଇଁ। ଆଖୁ ଗଛ ସବୁ ଶୁଖିଗଲାଣି ଦର୍ଶକ ବନ୍ଧୁ, ସେଇଥିପାଇଁ କିଛି ମାତ୍ରାରେ ପାଣିର ବ୍ୟବସ୍ଥା କରୁଛି, କିନ୍ତୁ ପାଣି ସଫିସିଏଣ୍ଟ ନାହିଁ। ଦେଖିପାରୁଛନ୍ତି ଆପଣମାନେ, କୂପରେ ପାଣି ନାହିଁ, ଶୁଖିଗଲାଣି, ନଦୀ ନାଳ ଶୁଖିଗଲାଣି। ଦେଖିପାରୁଛନ୍ତି, କିଛି ମାତ୍ରାରେ ପାଣିର ବ୍ୟବସ୍ଥା କରୁଛି। ଦେଖନ୍ତୁ ଆପଣମାନେ, କିଛିଟା ବଞ୍ଚିଥାଉ ଆଖୁ ଗଛ। ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଦେଖନ୍ତୁ, ପାଣିର ବ୍ୟବସ୍ଥା ଟିକେ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କୂପର ପାଣି ସବୁ ଶୁଖିଗଲାଣି, ବର୍ଷା ନାହିଁ ବୋଲି ଆଖୁ ଗଛରେ ଦିଆହେଉଛି। ସବୁ ଯାକ ପାଣି ଶୁଖିଗଲାଣି। ଦେଖନ୍ତୁ, ଅନୁରୋଧ ଯେ ଗଛ ଲଗାନ୍ତୁ, ଭଲ ବର୍ଷା ହେବ ଏବଂ ଖରା ତାତିରୁ ରକ୍ଷା ପାଇପାରିବେ। ଏବଂ ବର୍ଷ ଏଇ ବର୍ଷ ତ ଆପଣମାନଙ୍କୁ ଅନୁରୋଧ ଯେ ବର୍ଷାଟିଏ ଭଲ ହେବା ପାଇଁ ଏବଂ ପରିବେଶ ଶୀତଳ ରହିବା ପାଇଁ ଗଛ ନିହାତି ଭାବରେ ଦରକାର।